କ୍ଲାସ୍ ହେଉଛି ତ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। 5 କିଲୋମିଟର, 4 କିଲୋମିଟର ବହୁତ ଦୂର ଚାଲିଯିବାକୁ ପଡ଼ୁଛି, ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ୁଛି।
ଆଜିକା ଡେଟ୍ରେ ଯଦି ନେଟୱାର୍କ ଯଦି ନାହିଁ, ଦୀପ ତଳେ ଅନ୍ଧାର, ସେଇ ସିଚୁଏସନ୍ ପରି ଦୁନିଆଟା ବଦଳି ଆସୁଛି। ତେଣୁ ଆମକୁ ନିହାତି ଭାବରେ ଆମକୁ ନେଟୱାର୍କ ଯୋଗାଇ ଦିଆଯାଉ।
ନେଟୱାର୍କ ସର୍ଚ୍ଚ କରୁଛୁ ପାହାଡ଼ ଉପରକୁ ଯାଇକି, ପାହାଡ଼ ଉପରେ ଯାଇ ନେଟୱାର୍କ ସର୍ଚ୍ଚ କରିକି ଆମେ ନେଟୱାର୍କ ଖୋଜିକି ପାଠ ପଢ଼ିବା ପାଇଁ ଆରମ୍ଭ କରୁଛୁ।
ଲକଡାଉନ ଯୋଗୁଁ ପିଲାଙ୍କ ପାଠପଢ଼ା ପାଇଁ ସରକାର ଅନଲାଇନ୍ ବ୍ୟବସ୍ଥା କରିଛନ୍ତି ସତ, ହେଲେ କନ୍ଧଖିଲିମି ଭଳି ଗ୍ରାମର ଲୋକମାନେ କୌଣସି ଯୋଗାଯୋଗ ବ୍ୟବସ୍ଥା ନଥିବାରୁ ପାହାଡ଼ ଉପରେ ଯାଇ ପାଠ ପଢ଼ିବା ଘଟଣା ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଉକ୍ତ ଗ୍ରାମରେ ଟେଲି ଯୋଗାଯୋଗକୁ ସୁଗମ କରିବା ଆବଶ୍ୟକ ହୋଇପଡ଼ିଛି।
ଦେଖନ୍ତୁ, ଏଇ ଯେଉଁ କୋଭିଡ଼-19 ସମୟରେ ଯେଉଁ ସରକାର ସ୍ଥିର କଲେ ଅନଲାଇନ୍ ଶିକ୍ଷା ପ୍ରଦାନ କରିବା ପାଇଁ, ତା ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇପାରେ, କିନ୍ତୁ ସେଥିରେ ଅନେକ ଅସୁବିଧା ବି ସୃଷ୍ଟି ହେଇଛି, ଦେଖାଦେଇଛି। ସେ ଅସୁବିଧା ଭିତରେ ବିଶେଷ କରି ଆପଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା ଯେଉଁଗୁଡ଼ାକ ଅପହଞ୍ଚ ଦୂରତା ରହିଛି, ଯେଉଁ ଗାଁ ଗୁଡ଼ାକ, ସେଠି ଟେଲିଫୋନ୍ର ସୁବିଧା ନାହିଁ। ଆର୍ଥିକ ପରିସ୍ଥିତି ପ୍ୟାରେଣ୍ଟସ୍ମାନଙ୍କର ବହୁତ ଖରାପ। ଇଭିନ୍ ରିପୋର୍ଟ ଆସୁଛି, ଛେଳି ମେଣ୍ଢା ବିକିକି ଗୋଟେ ମା ତାର କାନଫୁଲ ବିକିକି ମୋବାଇଲ କିଣିକି ଦେବା ପାଇଁ ବାଧ୍ୟ ହେଉଛି।
ଆମେ ଏପର୍ଯ୍ୟନ୍ତ ମଧ୍ୟ ଭଲରେ କୋର୍ସ ବି ଆମେ କମ୍ପ୍ଲିଟ୍ କରିପାରିନୁ କିଛି ନାହିଁ ଆଜ୍ଞା। ଦୁଇ ତିନିଟା ମାନେ କୋର୍ସ ଆମେ କମ୍ପ୍ଲିଟ୍ କରିଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ହିସାବରେ ମାନେ 14-15ଟା କ୍ଲାସ୍ ସରିଗଲାଣି, କିନ୍ତୁ ଆମେ ସେ କ୍ଲାସ୍ ସବୁ ଆଟେଣ୍ଡ କରିପାରୁନୁ କା ନେଟୱାର୍କ ପ୍ରୋବ୍ଲେମ୍ ପାଇଁ। ତ ଆମେ ସେ କ୍ଲାସ୍ କେମିତି ସରେଇବୁ ଆଉ କେବେ ଏକ୍ଜାମ୍ ଦେବୁ? ଆମ ଭବିଷ୍ୟତ ପାଇଁ ଦାୟୀ କିଏ ହେବେ? ଆମେ କେମିତି ଆଗକୁ ପ୍ରିପାରେସନ୍ କରି ଆମ କ୍ୟାରିୟରଟା ଗଢ଼ିବୁ? ସେଥିପାଇଁ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଗୋଟେ କଥା, ଅନଲାଇନ୍ କ୍ଲାସ୍ ହୋଇପାରୁନି କହିକି।
ଭବିଷ୍ୟତରେ ଗଢ଼ିବୁ ଆମ ଲାଇଫ୍ କେମିତି, ଆଗକୁ ଯାଇପାରିବୁ କେମିତି? ଏମିତି ବହୁତ ଗାଉଁଲି ଗାଁ ମାନଙ୍କରେ ମୋବାଇଲ ମଧ୍ୟ କେତେ ଜଣଙ୍କ ପାଖରେ ରହୁନି। ତ ଏମିତି ଯଦି ସରକାର ନିୟମ କରିବ, ବହୁତ ପିଲା ପଛେଇ ରହିଯିବେ।
ଆମେ ଯଦି କ୍ଲାସ୍ କରିପାରିବୁନି, ତାହେଲେ ଆମ ଭବିଷ୍ୟତ କେମିତି ଗଢ଼ିବୁ? ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ଆମକୁ ନେଟୱାର୍କ ଦିଆଯାଉ।
ରାୟଗଡ଼ାରୁ ମନୋଜ ପାତ୍ର, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।